ଆମ ସହିତ ଆଜି ଅଛନ୍ତି ଡକ୍ଟର ସମ୍ରାଟ କର। ଡକ୍ଟର କର ଜଣେ ଜଣାଶୁଣା ମାନସିକ ରୋଗ ବିଶେଷଜ୍ଞ। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର କର। ବହୁତ ସମୟରେ ଯେତେବେଳେ ଆମେ ଦେଖୁ, ପେସେଣ୍ଟ ମାନେ ବିଭିନ୍ନ କଥା ଲୁଚେଇଥାନ୍ତି ବା ସମ୍ପୂର୍ଣ୍ଣ ତଥ୍ୟ ଡକ୍ଟରଙ୍କୁ ଦିଅନ୍ତି ନାହିଁ, କାରଣ ମାନସିକ ରୋଗର ବିଭିନ୍ନ ପ୍ରକାର ପ୍ରକାରଭେଦ କଥା ଆପଣ କହିଲେ, ତା ଭିତରେ ବହୁତ ପେସେଣ୍ଟ ଏମିତି ଥାନ୍ତି, ନିଜର ସମ୍ପୂର୍ଣ୍ଣ ତଥ୍ୟ ସେମାନେ ଦେବା ପାଇଁ ସଂକୋଚ କରନ୍ତି ବା ଅନ୍ୟ କୌଣସି ସମସ୍ୟା ଥାଏ, ସେମାନେ ଦିଅନ୍ତି ନାହିଁ। ଏ କ୍ଷେତ୍ରରେ କ'ଣ ଅସୁବିଧା ହୁଏ ବା ଯେଉଁ ଡାକ୍ତର ଆଉ ପେସେଣ୍ଟ ଭିତରେ ପ୍ରପରଲି କମ୍ୟୁନିକେସନ ହୁଏ ନାହିଁ, ସବୁ ତଥ୍ୟ ଯାଏ ନାହିଁ, ଏହା ପରେ କିଛି ଅସୁବିଧା ହୁଏ କି?
ନିଶ୍ଚିତ ଭାବେ ଡାକ୍ତରଙ୍କୁ କିଛି ଲୁଚେଇବା କଥା ନୁହେଁ, କାରଣ ମାନସିକ ରୋଗର ମୁଖ୍ୟ କାରଣ ହେଲା ମାନସିକ ଚାପ ବା ଷ୍ଟ୍ରେସ୍। ତ ଷ୍ଟ୍ରେସ୍ଟା କ'ଣ ପାଇଁ ପଡ଼ିଲା, ସେ ଯଦି ଡାକ୍ତର ଠିକ୍ ଭାବେ ନ ଜାଣିବେ, ତା ଚିକିତ୍ସା କେମିତି କରିବେ? ବହୁତ ସମୟରେ ଲୋକଟି ଜାଣିପାରେନି ଯେ ମୋର ଅସୁବିଧା କ'ଣ ବା ମାନସିକ ଚାପ କ'ଣ। ପରିବାର ଲୋକ ଜାଣିଥାନ୍ତି। ତେଣୁ ସେମାନେ ପରିବାର ଲୋକ ମୁଖ୍ୟ ସେ ଦାୟିତ୍ୱ ନେଇ କହିବା କଥା। କେବଳ କହିବା, ସାଙ୍ଗମାନେ ବି ଜାଣିଥାନ୍ତି, ତେଣୁ ସେମାନେ ବି ଆସିବା କଥା। ବହୁତ ରୋଗ ବା ବହୁତ ରୋଗୀ ଜାଣିପାରନ୍ତିନି ଯେ ତାଙ୍କର ଗୋଟେ ମାନସିକ ରୋଗ ହେଇଛି ବୋଲି, ସେମାନେ ମାନନ୍ତି ନାହିଁ। ତେଣୁ ସେଠି ଆମେ ନିହାତି ଭାବେ କହୁ, ପରିବାର ଲୋକ ଆସନ୍ତୁ, ନିଜର କ୍ଲୋଜ୍ ଫ୍ରେଣ୍ଡ ହଉ, ରିଲେଟିଭ୍ ହଉ, ସେ ଆସିବେ ଯଦି ତାହେଲେ ଆମେ ଜାଣିପାରିବା ମାନସିକ ଚାପ କ'ଣ, ମାନସିକ ରୋଗ କ'ଣ, ସେମାନେ ବି ଜାଣିବେ। ପରିବାର ଲୋକଙ୍କୁ ବୁଝେଇବା, ତାଙ୍କୁ କହିବା ଔଷଧ ନିୟମିତ ଭାବେ ଦେବ, ତାକୁ ରେଗୁଲାର ଏକ୍ସରସାଇଜ କରିବ। ତାହେଲେ ଏଠି ଡାକ୍ତର ଆଉ ପେସେଣ୍ଟର ବହୁତ ଗୋଟେ ନିବିଡ଼ ସମ୍ପର୍କ ଦରକାର ଏବଂ ପରିବାର ସହିତ ତ ଆମେ ଯଦି ଗୋଟେ କ୍ଲୋଜ୍ ସର୍କଲ ହେଲା, ସମସ୍ତେ ଚେଷ୍ଟା କରିବା, ତାହେଲେ ବହୁତ ଭଲ ହେବ ଚିକିତ୍ସା।
ଏବେ ଦର୍ଶକ ବନ୍ଧୁ, ମୁଁ ଏତିକି କହିବି କି ଯଦି ଆପଣଙ୍କ ଆଖପାଖରେ କିଏ ବି ଏମିତି ମାନସିକ ରୋଗୀ ଅଛନ୍ତି, ତାଙ୍କୁ ଅଟ୍ଟହାସ୍ୟ କରନ୍ତୁ ନାହିଁ। ତାଙ୍କର କଷ୍ଟ ଏବଂ ତାଙ୍କର ଅସୁବିଧା ବୁଝନ୍ତୁ, ନିରାକରଣ ପାଇଁ ଚେଷ୍ଟା କରନ୍ତୁ। ଏବଂ ଆପଣ ଡକ୍ଟର କରଙ୍କ ସହିତ ଯଦି ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟିପି ରଖନ୍ତୁ ତାଙ୍କ ଠିକଣା।
ଡାକ୍ତର ସମ୍ରାଟ କର ଓଡ଼ିଶାର ଜଣେ ବରିଷ୍ଠ ମାନସିକ ରୋଗ ବିଶେଷଜ୍ଞ। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ମାନସିକ ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଦି ବ୍ରେନ୍ କ୍ଲିନିକ୍, ପୁରୀଘାଟ ରୋଡ଼, ଉପର ତେଲେଙ୍ଗା ବଜାର, କଟକ।